ଘର ଭିତରୁ ଦୁଇ ଦୁଇଟି ମୃତଦେହ ଉଦ୍ଧାର। କେନ୍ଦୁଝର ନୂଆବନ୍ଧ ଗାଁରେ ଏକ ଘର ଭିତରୁ ଦୁଇ ଜଣଙ୍କର ମୃତଦେହ ମିଳିବାକୁ ନେଇ ହଇଚଇ ଖେଳିଯାଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ହୋଇଥିବା ବେଳେ ଅନ୍ୟ ଜଣେ ପୁରୁଷ ବୋଲି ଜଣାପଡ଼ିଛି। ତେବେ ସେମାନେ ଆତ୍ମହତ୍ୟା କରିଛନ୍ତି ନା ସେମାନଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ମୃତଦେହ ଉଦ୍ଧାର କରି ପୁଲିସ ଘଟଣାର ତଦନ୍ତ କରୁଛି। ତ କେନ୍ଦୁଝର ଜିଲ୍ଲାରେ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏକ ଘର ଭିତରୁ। ତେବେ ସେମାନେ ଆତ୍ମହତ୍ୟା କରିଛନ୍ତି ନା ସେମାନଙ୍କୁ ହତ୍ୟା କରାଯାଇଛି, ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖୁଲାସା ହୋଇପାରି ନାହିଁ। ପୁଲିସ ଘଟଣାର ତଦନ୍ତ କରୁଛି। କେନ୍ଦୁଝର ନୂଆବନ୍ଧ ଗାଁରେ ଘଟିଛି ଏ ଘଟଣା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି ଯେ ପ୍ରକୃତରେ ସେମାନେ କିଏ ଏବଂ କେଉଁଥିପାଇଁ ସେମାନଙ୍କର ମୃତ୍ୟୁ ହେଲା?
ଶକ୍ତି ସାହି, ସେମାନଙ୍କର ପରିଚୟ ମିଳିଛି। ଯୋଉ ମୃତ ମହିଳା ହେଲେ ଜଣେ ବିବାହିତା, ସିଏ ତାଙ୍କ ନାଁ ହେଲା ପୁଷ୍ପଲତା ନାୟକ, ଗାଁର ଚନ୍ଦ୍ରଶେଖର ନାୟକଙ୍କର ସେ ପତ୍ନୀ। ଏବଂ ଯିଏ ମୃତ ପୁରୁଷ ଜଣ, ତାଙ୍କ ନାଁ ହେଲା ସଞ୍ଜୟ ନାୟକ ଏବଂ ସେମାନେ ସମ୍ପର୍କରେ ଦିଅର ଏବଂ ଭାଉଜ। ଗତକାଲି ଗୋଟେ ବନ୍ଦ ଘରୁ ସେମାନଙ୍କର ମୃତଦେହ ମିଳିଛି, ଆଜି ସକାଳୁ ମିଳିଛି ମୃତଦେହ। ଏବଂ ଯାହା ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ମୃତଦେହ ନିକଟରୁ ଗୋଟେ କୀଟନାଶକ ବୋତଲ ମଧ୍ୟ ଉଦ୍ଧାର ହେଇଛି, ପୋଲିସ ଉଦ୍ଧାର କରିଛି। ଯେ ସଞ୍ଜୟ ନାୟକ ଯୋଡ଼ାରେ ଗୋଟେ କମ୍ପାନୀରେ କାମ କରୁଥିଲେ ଏବଂ ଗତକାଲି ସେ ଘରକୁ ଫେରିଥିଲେ। ଦୁଇ ଜଣଙ୍କ ମଧ୍ୟରେ କଣ ହେଇଛି, ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି ଏବଂ ପ୍ରେମଜନିତ ଆତ୍ମହତ୍ୟା ହୋଇଥାଇପାରେ, ଏ ସମ୍ପର୍କରେ କିଛି ସଠିକ ସୂଚନା ମିଳିନାହିଁ। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଶବକୁ ଜବତ କରିଛି ଏବଂ କୀଟନାଶକ ବୋତଲକୁ ମଧ୍ୟ ଜବତ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି।
ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମହିଳା ଏବଂ ପୁରୁଷଙ୍କର ପରିଚୟ ମିଳିଛି, ଉଭୟ ସମ୍ପର୍କରେ ଭାଉଜ ଦିଅର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଏକ କୀଟନାଶକ ମଧ୍ୟ ଉଦ୍ଧାର କରାଯାଇଛି, କୀଟନାଶକ ବୋତଲ। ତେଣୁ ସେମାନେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏଥିସହିତ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କରୁ ଏହା ଆତ୍ମହତ୍ୟାର ରୂପ ନେଇଥାଇପାରେ ବୋଲି ମଧ୍ୟ ସନ୍ଦେହ କରୁଛି। ତେବେ ପୁଲିସ ଘଟଣାର ଖୋଳତାଡ଼ ଜାରି ରଖିଛି।